ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ I got କର୍ମଯୋଗୀ ଯେଉଁ ଭାରତ ଆପ୍ଲିକେସନରେ ରେଜିଷ୍ଟ୍ରେସନ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଇମେଲ୍ ଭେରିଫିକେସନ୍ ଆପଣଙ୍କର ହେଇପାରୁନାହିଁ, ସେଥିପାଇଁ ଆପଣମାନେ ଲଗ୍ଇନ୍ କରିପାରୁନାହାନ୍ତି। ତ ଏଇ ସମସ୍ୟାର ସମାଧାନ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ମାତ୍ର ଆଉ 1500 ସବସ୍କ୍ରାଇବର ହେଲେ ଆମର ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, 2025 ଆଗକୁ ନୂଆ ବର୍ଷ ରହିଛି, ନୂଆ ବର୍ଷ ପୂର୍ବରୁ ଆପଣମାନେ ଆମ ଚ୍ୟାନେଲର ସବସ୍କ୍ରାଇବର ଲକ୍ଷରେ ପହଞ୍ଚାଇ ଦିଅନ୍ତୁ। ତା ସହିତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। କାହିଁକି ନା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ ବୁଝିପାରିବେନି, ଯାହାଫଳରେ କି ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ବହୁତ ଇଜି ପ୍ରୋସେସ୍ ରହିଛି, ଆପଣମାନେ ସିଧାସଳଖ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ ପ୍ଲେ ଷ୍ଟୋରରୁ I got ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ। କେମିତି ବି କରିବେ ଜାଣିଥିବେ। ପ୍ଲେ ଷ୍ଟୋରକୁ ଚାଲିଯିବେ, ସେଥିରେ ସର୍ଚ୍ଚ କରିଦେବେ I got Karmayogi Bharat application. ଏଇଭଳି ପେଜ୍ଟି ଆସିଯିବ। ଯେଉଁ ଦେଖୁଥିବେ, ଏଇଭଳି ଆପଣଙ୍କର ଲୋଗୋ ଦେଖାଉଥିବ, ତାକୁ ପ୍ରଥମେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନରେ ପ୍ରୋବ୍ଲେମ୍ ରହୁଛି। ତେଣୁ କ'ଣ କରିବେ ନା, ଦେଖନ୍ତୁ ତଳେ ଆପଣଙ୍କର ଯେତେବେଳେ ପେଜ୍ଟିକୁ ଓପନ୍ କରିବେ, ଯେତେବେଳେ ସେଇ ଆପ୍ଲିକେସନଟିକୁ ଓପନ୍ କରିବେ, ଏଇଭଳି ପେଜ୍ଟି ଆସିବ, ଜଏନ୍ ନାଉ ଥିବ। ତା ତଳେ ଦେଖନ୍ତୁ ଗୋଟେ ସାଇନ୍ ଇନ୍ ଲେଖା ହେଇଛି। ତ ସେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାଆନ୍ତୁ, ଦେଖନ୍ତୁ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଲଗ୍ଇନ୍ ୱିଥ୍ OTP ଯେତେବେଳେ ଦେଉଛନ୍ତି, ଆପଣଙ୍କର ଆସୁନାହିଁ OTP। ନ ଆସିବାର କାରଣ ହେଉଛି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତ ରେଜିଷ୍ଟ୍ରେସନ୍ କେମିତି କରିବେ ନା, ତଳେ ଗୋଟେ ଜାଗାରେ ଲେଖା ହେଇଛି ଦେଖନ୍ତୁ, ରେଜିଷ୍ଟର ହେୟାର। ତ ସେଇ ରେଜିଷ୍ଟର ହେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡିଟେଲ୍ସ ମାଗିବ, full name, group, email, mobile number, select your organization, select your organization। ତାପରେ ଦୁଇଟି ଚେକ୍ ବକ୍ସ ଥିବ, ତାପରେ ସାଇନ୍ ଅପ୍ କରିବେ। ଏଥିରେ ପ୍ରୋବ୍ଲେମ୍ ହେଉଛି ଇମେଲ୍ ଭେରିଫିକେସନ୍। ତ ଇମେଲ୍ ଭେରିଫିକେସନ୍ ନ ହେବାର ରିଜନ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ପରେ କରିକି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ନାଁ ଲେଖିଦେବେ, ଗ୍ରୁପ୍ ଆପଣ କେଉଁ କ୍ୟାଟେଗୋରୀ, ଯଦି ପ୍ରାଇମେରୀ ଟିଚର୍ ଥିବେ ଗ୍ରୁପ୍ ସି ଲେଖିବେ, ହାଇସ୍କୁଲ ଟିଚର୍ ଥିଲେ ଗ୍ରୁପ୍ ବି ଲେଖିବେ। ଇମେଲରେ ଦେଖନ୍ତୁ, ଇମେଲ୍ ଯେତେବେଳେ ଦେଉଛନ୍ତି, ଏଇ ଜିନିଷଟାକୁ ଦେଖନ୍ତୁ ଭଲସେ। ଇମେଲରେ ପ୍ରୋବ୍ଲେମ୍ ହେଉଛି ଆପଣ @gmail.com ଦେବେ ନାହିଁ। ଆପଣଙ୍କର ମେଲ୍ ID ଯାହା ରହିଛି ତାକୁ ଲେଖିବେ, ଏଟ୍ the rate ଲେଖିବେ gov.in, gov.in। ତାପରେ ଆପଣଙ୍କର ଏଇଠି ସେଣ୍ଡ OTP ଦେବେ ନାହିଁ। ସେଣ୍ଡ OTP ଦେଲେ ଆପଣଙ୍କର ଲଗ୍ଇନ୍ ହେବ ନାହିଁ ବା ରେଜିଷ୍ଟ୍ରେସନ୍ ହେବ ନାହିଁ। ଖାଲି ଇମେଲଟି ଲେଖିଦେଇ @gov.in ଲେଖିଦେବେ। ତାପରେ ଏଇଠି ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟି ଆପଣଙ୍କର ଦେଲା ପରେ ଏଇଠି ଦେଖନ୍ତୁ, ଯେଉଁ ଯଦି ବିଶ୍ୱାସ ବି କରୁନାହାନ୍ତି, ଏଇଠି ରିକ୍ୱେଷ୍ଟ ଫର୍ ହେଲ୍ପ ଯେଉଁ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କଲେ ବି ଆପଣ ଜାଣିପାରିବେ ଯେ ପ୍ରୋବ୍ଲେମଟି କ'ଣ। ନା ଏକ୍ଜାମ୍ପଲ୍ ବି ଦେଇଛି, ଡୋମେନ୍ ନେମ୍ ଯେଉଁ ରହିଛି ଡଟ୍ ଯେଉଁ gov.in ରହିବା ଦରକାର। ତାପରେ ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ତାପରେ OTP ଆପଣଙ୍କର ଗୋଟେ ଆସିବ, OTPଟି ଆପଣ ଦେଇଦେବେ। ତ ଭଲସେ ମନେ ରଖନ୍ତୁ, ରେଜିଷ୍ଟ୍ରେସନ୍ ନ ହେବାର ଗୋଟେ ହିଁ ରିଜନ୍ ରହିଛି, ଇମେଲ୍ @gmail.com ଦେଉଛନ୍ତି ବା @yahoo.com ଦେଉଛନ୍ତି, ତାହା ନ ଦେଇକି କେବଳ @gov.in ଦିଅନ୍ତୁ। ଆଉ OTP verification ପାଇଁ ଇମେଲରେ ପଠାନ୍ତୁ ନାହିଁ, କେବଳ ମୋବାଇଲରେ OTP verification ପାଇଁ ପଠାଇବେ। ମୋବାଇଲ ନମ୍ବର ଦେଇ OTP verification ପାଇଁ ପଠାଇଦେବେ, OTP ମଧ୍ୟ ଆସିଯିବ। ଆସିଗଲା ପରେ ଏଇଠି ଅର୍ଗାନାଇଜେସନ୍ ଆପଣ ଚୁଜ୍ କରିଦେବେ। ଆପଣ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତେଣୁ ଷ୍ଟେଟ୍ ଚୁଜ୍ କରିଦେବେ। ଏଇଠି ସର୍ଚ୍ଚରେ ଲେଖିଦେବେ School and Mass Education। Search କରିଦେବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆସିଯିବ। ଏଇଟା ଲେଖା ଆସୁଛି ଏଇଭଳି, School and Mass Education Department, Odisha, under Odisha। ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ତଳେ ଯେଉଁ ଡନ୍ ଲେଖା ହେଇଛି, ତ ସେଇ ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଆସିଯିବ। ତାପରେ ଦୁଇଟି ଚେକ୍ ବକ୍ସ ଦେଇଛି, ଯେଉଁ ଦୁଇଟି ଚେକ୍ ବକ୍ସକୁ କ୍ଲିକ୍ କରିବେ। ଦୁଇଟି ଚେକ୍ ବକ୍ସକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, କାହିଁକି ସାଇନ୍ ଅପ୍ ଆସୁନାହିଁ ନା ମୁଁ OTP ଦେଇଦେଇଛି, କିନ୍ତୁ ଭେରିଫାଇ OTP କରିନଥିଲି। ଭେରିଫାଇ OTPଟି କରିଦେବେ। କରିଦେଲା ପରେ ମୋବାଇଲ ନମ୍ବର ଭେରିଫାଏଡ଼୍ ସକ୍ସେସଫୁଲି ଦେଖେଇଦେବ। ମୁଁ ଏଇଟା ଆପଣଙ୍କର ବାଇ ମିଷ୍ଟେକ୍ ତାକୁ ଛାଡ଼ି ଦେଇଥିଲି। ଆପଣମାନେ ଛାଡ଼ିବେ ନାହିଁ। ମୋବାଇଲ ନମ୍ବର OTP ଦେଲା ପରେ ତାକୁ ଭେରିଫାଇ କରିଦେବେ। ତାପରେ ଦେଖନ୍ତୁ, ତଳେ ସାଇନ୍ ଅପ୍ ଦେଖାଉଛି, ତ ସେଇ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖିବେ, ପ୍ଲିଜ୍ ଚେକ୍ your, ଏଇଠି "Thank you for registering" ଦେଖାଇ ଦେଉଛି, ଅର୍ଥାତ୍ ଅଲରେଡ଼ି ରେଜିଷ୍ଟର ହେଇଗଲା। "Please check your registered email to activate your account" ଲେଖା ଆସିଯାଉଛି। ଏଇଠି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ସିଧାସଳଖ ମୋବାଇଲରେ ଯେଉଁ OTP ଆସିପାରିବ, ଲଗ୍ଇନ୍ ୱିଥ୍ OTP ମାରିକି OTP ଆଣିପାରିବେ। ଏଇଠି ଦେଖନ୍ତୁ, ଏବେ ଦେଖାଉଛି ଲଗ୍ଇନ୍ ୱିଥ୍ OTP, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ନମ୍ବର ଦେଇଦେଲା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର OTP ଆସିଯିବ। ଏଇଭଳି ଲେଖିବ, "Enter the code we send to you." ଏଇଠି OTP ଦେଇ ସବମିଟ୍ କରିଦେବେ। ଯଦି OTP ଆସୁନାହିଁ, ଆପଣ ରିସେଣ୍ଡ OTP ମଧ୍ୟ ମାରିପାରିବେ। ଯେଉଁ ଆପଣଙ୍କର ଟାଇମ୍ ବି ଦେଖାଉଥିବ, ଏତିକି ସମୟ ପରେ ରିସେଣ୍ଡ OTP ମାରିପାରିବେ। କିଛି ସମୟ ଅପେକ୍ଷା କରିଯିବେ, OTP ଆସିଯିବ। OTP ଆସିଗଲା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଦୁଇଟି ଯେଉଁ ଦେଇଛି ଟପିକ୍ ବା ଦୁଇଟି ଆପଣଙ୍କର ଯେଉଁ କୋର୍ସ ଅଛି, ସେଇ କୋର୍ସ ଗୁଡ଼ିକ ଦେଖିନେବେ। ଦେଖିନେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ତ ରେଜିଷ୍ଟର କରିବାର ବହୁତ ଇଜି ପ୍ରୋସେସ୍। ତ ଏହା ପାଇଁ ଆପଣଙ୍କର ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଥିଲା। OTP ମୋର ଆସିଗଲା, ମୁଁ ଆପଣଙ୍କୁ OTP ଦେଇ ଦେଖନ୍ତୁ, OTP ଦେଇଦେଲା ପରେ ଆସିଗଲା ଗେଟ୍ ଷ୍ଟାର୍ଟେଡ଼। ତ ଏଇଠି ଆପଣଙ୍କର ଗେଟ୍ ଷ୍ଟାର୍ଟେଡ଼ ଯେଉଁ ତଳେ ଲେଖା ଅଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ "What is iGOT Karmayogi" ଲେଖା ଆସୁଛି, ତାକୁ ପଢ଼ିପାରିବେ। ଏଇଠି ଆପଣଙ୍କର ନାଁ ଦେଖେଇଦେବ, ଯେମିତି ଏଇଠି ମୋ ନାଁ ଦେଖୁଛି। ଆପଣ ୱାଚ୍ କରିବାକୁ ଚାହିଁଲେ ଏବେ ୱାଚ୍ କରିପାରିବେ, ନେକ୍ସଟ ଚାହିଁଲେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ନେକ୍ସଟ କ୍ଲିକ୍ କରିକି ଏଇଠି ଆପଣଙ୍କର ଟପିକ୍ ବି ଫିନିଶ୍ ଉପରେ କ୍ଲିକ୍ କରିଦେବେ। କଂଗ୍ରାଚୁଲେସନ୍। ଦୁଇଟି କୋର୍ସ, ଯେକୌଣସି ଦୁଇଟି କୋର୍ସକୁ ଆପଣଙ୍କର ଦେଖିନେବେ। ଦେଖିଦେଲା ପରେ ସାର୍ଟିଫିକେଟ୍ ଆସିଯିବ। ଏଇ ଦୁଇଟି ସାର୍ଟିଫିକେଟ୍ ଆସିଗଲା ପରେ ଆପଣଙ୍କର ପେମେଣ୍ଟ ପାଇବାର ଅସୁବିଧା କିଛି ହେବ ନାହିଁ। ଏଇଠି ଆପଣଙ୍କର ଡିଟେଲ୍ସ ବି ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର କେତେ ପରସେଣ୍ଟେଜ୍ କମ୍ପ୍ଲିଟ୍ ହେଇଛି, କେତୋଟି ସାର୍ଟିଫିକେଟ୍ ପାଇଛନ୍ତି, ପୁରା ଡିଟେଲ୍ସ। ଯେମିତି ଏଇଠି ଦେଖନ୍ତୁ, ମୋର ପ୍ରୋଫାଇଲ୍ 48% କମ୍ପ୍ଲିଟ୍ ଦେଖାଉଛି, in progress 0, certificate 0, learning hours 0, Karma point 0, ଏଗୁଡ଼ା ସବୁ ଦେଖାଇ ଦେଉଛି। ତେଣୁ ଆପଣ ଗୋଟେ ଗୋଟେ କୋର୍ସ, ଏଇଠି ଆପଣଙ୍କର କୋର୍ସ ବି ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିବା ପାଇଁ ଅପସନ୍ ମଧ୍ୟ ଦେଇଛି। ଏଇଠି ଦେଖନ୍ତୁ, ଯେଉଁ ସର୍ଚ୍ଚ ଅପସନ୍ ଦେଇଛି, ଏଇ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ କୋର୍ସ ମଧ୍ୟ ସର୍ଚ୍ଚ କରିପାରିବେ। ତ ଏତିକି ଆପଣଙ୍କର କରିବାର ଅଛି। ବହୁତ ଇଜି, ଆପଣଙ୍କର ଅସୁବିଧା କିଛି ନାହିଁ। ତ ମେଲ୍ ID ହିଁ ଆପଣଙ୍କର ମୁଖ୍ୟ ପ୍ରୋବ୍ଲେମ୍ ଥିଲା। ତ ମେଲ୍ IDକୁ କେମିତି କରିବେ ଜାଣିପାରିଲେ। ତ ମେଲ୍ IDରେ @gmail.com ବଦଳରେ @gov.in ଦେଇଦେବେ। ଏତିକି ଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ଏଇଭଳି ପେଜ୍ଟି ଖୋଲିଯିବ, ଆଉ ଆପଣଙ୍କୁ ସେଥିରେ କୌଣସି ଅସୁବିଧା ହେବ ନାହିଁ। ଏତିକି କାମ କରିଦିଅନ୍ତୁ, ଆଉ ଆପଣଙ୍କୁ କିଛି ଅସୁବିଧା ନାହିଁ। ଆଉ HRMSରେ ଆପଣଙ୍କର ଚେକ୍ କରିଦେବେ, ଆପଣଙ୍କର ମେଲ୍ ID, phone number ଠିକ୍ ଅଛି ନା ନାହିଁ, ନମିନି ଆପଣଙ୍କର ଠିକ୍ ଅଛି ନା ନାହିଁ, ଏସବୁ ଜିନିଷ ଚେକ୍ କରିନେବେ। ମୋବାଇଲରେ ଚେକ୍ କରିଦେବେ। ଯଦି ଚେଞ୍ଜ କରିବାର ଥିବ, ଅଫିସରେ ଯାଇ ଚେଞ୍ଜ କରିପାରିବେ। କିନ୍ତୁ ଦେଖିବେ, ଆପଣଙ୍କର ଯିବେ ଯେଉଁ ପ୍ରୋଫାଇଲକୁ ଯାଇ ପ୍ରଥମେ ଦେଖିବେ ଆପଣଙ୍କର ଆଇଡେଣ୍ଟିଟି ଘରେ ଯେ ଆଧାର କଲମରେ ଆପଣଙ୍କର ଯେଉଁ ଆଧାର ନମ୍ବର ସାଇଡ଼ରେ ଗ୍ରୀନ୍ କଲର୍ ଟିକ୍ ଆସୁଛି କି ନା ନାହିଁ। ଯଦି ଗ୍ରୀନ୍ କଲର୍ ବଦଳରେ ରେଡ଼୍ କଲର୍ ଟିକ୍ ଆସୁଛି, ତେବେ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତାପରେ ଚାଲିଯିବେ ଫ୍ୟାମିଲିକୁ। ଫ୍ୟାମିଲିରେ ଆପଣଙ୍କର ଦେଖେଇଦେବ ତଳେ, ଯାହାକୁ ଆପଣଙ୍କର ନମିନି ରଖିଥିବେ, ତାରି ସାଇଡ଼ରେ ଦେଖିବେ ଗ୍ରୀନ୍ ଟିକ୍ ଦେଖାଉଥିବ। ଯଦି ଗ୍ରୀନ୍ ଟିକ୍ ଦେଖାଉନାହିଁ, ତେବେ ତାକୁ ଯାଇ ଆପଣଙ୍କର ଚେଞ୍ଜ କରିବେ। ଏତିକି ଜିନିଷ କରିବେ। ଲାଷ୍ଟକୁ ଆପଣଙ୍କର ଯିବେ ଯେଉଁ ପ୍ରୋଫାଇଲ୍ ଏକ୍ନୋଲେଜମେଣ୍ଟ, ସେଇଠି ତଳେ ଗୋଟେ ଚେକ୍ ବକ୍ସ ଥିବ, ସେଇଠି ଟିକ୍ କରି ସବମିଟ୍ କରିଦେବେ ଯଦି ଅପଡ଼େଟ୍ କରିନଥିବେ। ଯଦି ଅପଡ଼େଟ୍ ହେଇଯାଇଥିବ, ଅଲରେଡ଼ି ଲେଖା ଆସୁଥିବ ଯେ ଆପଣଙ୍କର ଅଲରେଡ଼ି ଅପଡ଼େଟେଡ଼ ଅନ୍ ଡେଟ୍ ଏତିକି, ଅର୍ଥାତ୍ ଏତିକି ତାରିଖରେ ଆପଣଙ୍କର ଅପଡ଼େଟେଡ଼ ହେଇଯାଇଛି। ଏତିକି କରିଦେବେ, ଆପଣଙ୍କର ଦରମା ବନ୍ଦ ହେବାର କିଛି ବି ଡର ରହିବ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।